ବର୍ତ୍ତମାନ ଲୋପା ଆଣ୍ଟିଙ୍କ ମାନସିକ ପରିସ୍ଥିତି ଯାହା, ତାପରେ ପୁଣି ଝାନ୍ସୀ ରାଣୀକୁ ରାଣ ପକେଇକି ନାନୀ କହିଛନ୍ତି ଯେ ସେ ପ୍ରେଗନେଣ୍ଟ ନାହାନ୍ତି ବୋଲି ଘରର ଯେମିତି କେହି ନ ଜାଣନ୍ତି। ହେଲେ କ'ଣ ହବ, ଏ ଝାନ୍ସୀ ରାଣୀ ଆମର ଯୋଉ ଭଳିଆ ଲୋକ, ସତ୍ୟର ଦେବୀ ନା, କେତେବେଳେ କହିଦେବେ କ'ଣ, ଗଲା କଥା ସରିଲା। ଆଉ ଭୁଲରେ ଏଇ କଥା ଯଦି ଜେଜେ ଠାକୁରଙ୍କ କାନରେ ପଡ଼ିଲା, ଏ ଘରେ ତାଣ୍ଡବ ହବରେ ବାବା, ତାଣ୍ଡବ। କ'ଣ ମୁଁ କରିବି, ମୁଁ କିଛି ବି ବୁଝିପାରୁନି, ମୋ ମୁଣ୍ଡ କିଛି କାମ ଦଉନି। ହଁ, ନାନୀକୁ ଯାହା ବି ହେଲେ ଘରକୁ ଆଣିବାକୁ ପଡ଼ିବ, ଯାହା ବି ହେଇଯାଉ ପଛେ ଆଣିବାକୁ ହିଁ ପଡ଼ିବ। ଆଉ ଏପଟେ ଜେଜେ ଠାକୁର ମୋତେ କହିଦେଇଛନ୍ତି, ତମ ଦୁଇ ଜଣ ଭିତରେ ଯାହା ଝଗଡ଼ାଝାଟି ହେଇଛି ତମେ ଆଜି ହିଁ ଫିନାଇଲ କର। ମୋତେ ଜେଜେ ଠାକୁରଙ୍କ କଥା ଯାହା ବି ରଖିବାକୁ ପଡ଼ିବ, ଯାହା ବି ହେଲେ କିଛି ଗୋଟେ କରିବାକୁ ପଡ଼ିବ। କ'ଣଟା କରିବି?
ଡେଭିଲ୍, ଡେଭିଲ୍, ମୋ କଥା ମାନିଯାଅ ନା। ଆଜି ଘରେ ଯାହା ସବୁ ବି ହେଲା ସେଥିରେ ମୁଁ ପୁରା ଭାଙ୍ଗି ପଡ଼ିଛି। ଆଉ ତମେ ବି ମୋ ସହିତ କଥା ହଉନ, ମୋତେ କିଛି ବି ଭଲ ଲାଗୁନି। ଦେଖ, ତମକୁ ଯାହା ଶାସ୍ତି ଦେବାର ଅଛି ତମେ ଦେଇଦିଅ, ଆଉ ଆମ ଭିତରେ ଥିବା ଏ ଟେନସନର ମାହୋଲକୁ ଏଣ୍ଡ କର ପ୍ଲିଜ୍। ଦେଖ, ମୁଁ ତମ ଆଗରେ କାନ ଧରିକି ଉଠବସ ହଉଛି, ଉଠବସ ବି ହଉଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।